ଡିଆଁ। କରୋନାକୁ ନେଇ ପୁଣି ବଢ଼ିଲା ଟେନସନ। ଗୋଟିଏ ଦିନରେ 12,000 ଡେଇଁଲା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 12,213 ପଜିଟିଭ ଚିହ୍ନଟ। 11 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହ ଦେଶରେ କରୋନାର ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 58,215। 109 ଦିନ ପରେ ଟପିଲା 10,000 ସଂକ୍ରମଣ। 24 ଘଣ୍ଟାରେ ସୁସ୍ଥ ହେଲେ 7,624 ଜଣ। ଦିଲ୍ଲୀରେ ଏବଂ ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଦୈନିକ ପଜିଟିଭିଟି ରେଟ୍ 2.35%। ଗତକାଲି ତୁଳନାରେ 40% ଅଧିକ ବାହାରିଛନ୍ତି। ତେବେ ବୁଧବାର 8,822 ଥିଲେ ପଜିଟିଭ। ଏପଟେ ରାଜ୍ୟରେ ବି ସଂକ୍ରମଣ ବଢୁଛି। ଦିନକରେ 41 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 24, ସ୍ଥାନୀୟ ଅଞ୍ଚଳରୁ 17 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 22 ଜଣ ପଜିଟିଭ ଚିହ୍ନଟ। ଏଥିସହ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 177। ସୂର୍ଯ୍ୟପ୍ରକାଶ ଚୌଧୁରୀ ବରିଷ୍ଠ ଚିକିତ୍ସକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଡାକ୍ତର ଚୌଧୁରୀ, ଯେଉଁଭଳି ହଠାତ୍ ବଢୁଛି ସଂକ୍ରମଣ ଏବଂ କରୋନା କେସ୍ ଯଦି ଆପଣ ଦେଖିବେ 8,000ରୁ 12,000, ତ ଏହାକୁ ନେଇ କେତେ ସତର୍କ ରହିବା ଜରୁରୀ ବର୍ତ୍ତମାନ?
ନିଶ୍ଚିତ, ଯେମିତି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ଆମେ ବି କିଛି ଦିନ ଆଗରୁ ଆଲୋଚନା କରୁଥିଲେ, ଯାହା ବି ହେଲେ ଆମେ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ଯାଉଛେ ଏବଂ ଏ ସଂକ୍ରମଣ ସଂଖ୍ୟା କେମିତି ଆଗକୁ ବୃଦ୍ଧି ପାଉଛି, କଣ ରହୁଛି ଏହାର ରୂପ, କେମିତି ଲୋକ ସଂକ୍ରମିତ ହଉଛନ୍ତି, ଏସବୁ ତ ଆଗକୁ ଜଣା ପଡିବ। କିନ୍ତୁ ଯାହା ବି ହେଲେ ଯେହେତୁ ମୁଖ୍ୟତଃ ଓଡିଶା ପରିପ୍ରେକ୍ଷୀରେ କହିବି, ଆଗକୁ ପାର୍ବଣ ଋତୁ ରହୁଛି, ହେଇ ରଜ ଚାଲିଛି, ଆଗକୁ ରଥଯାତ୍ରା ଅଛି, ପୁଣି ଗଣେଶ ପୂଜା ଅଛି। ଏବେ ଆମକୁ ଏବେଠୁ ସତର୍କ ହବାକୁ ପଡିବ, କାହିଁକିନା ଆମେ ଯେମିତି ଦେଖୁଛେ ବାହାରେ ସଂକ୍ରମଣ ବୃଦ୍ଧି ପାଇଲାଣି ଏବଂ ଦେଶରେ 12,000 ଉପରେ ସଂକ୍ରମଣ ବୃଦ୍ଧି ପାଇଲାଣି, ମାନେ ନିହାତି ଭାବରେ ଚିନ୍ତାର ବିଷୟ। ଏବଂ ଏ ସଂଖ୍ୟା ଆଗକୁ କେତେ ପହଞ୍ଚିବ ସେଇଟା କହିବା ବି କଷ୍ଟକର, କାହିଁକିନା ଆଗରୁ ଅଲରେଡି ଗୋଟେ ଆଇଆଇଟି ମଡେଲ କହିସାରିଛି ଜୁନ ମାସ ଶେଷ ସୁଦ୍ଧା ଆମକୁ ଯାହା ବି ହେଲେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିବ। ନୂଆ ନୂଆ ଭ୍ୟାରିଏଣ୍ଟ ଆମର ଦେଶରେ ହେଇଛି, BA.4 କିମ୍ବା BA.5, ଏବଂ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୁଏ ଯାହା ବି ହେଲେ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଇଥାଏ। ହୁଏତ ଆମେ କହିପାରିବା ଏତେ ଭୟାବହ ହବନି କିମ୍ବା ଏତେ ମରଣାତ୍ମକ କିମ୍ବା ଘାତକ ହେବ ନାହିଁ କିମ୍ବା ଏତେ କ୍ରାଇସିସ୍ ହବ ନାହିଁ ପ୍ରଥମ ଦୁଇଟି ଲହରୀ ଭଳିଆ, କିନ୍ତୁ ଯାହା ବି ହେଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲେ ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତାର ବିଷୟ ହେବ। କାହିଁକିନା ଯେତେବେଳେ ସଂକ୍ରମଣ ପିକ୍ ଲକ୍ଷେ କି 1.5 ଲକ୍ଷ ପହଞ୍ଚିଯିବ ଦେଶରେ, ତ କଣ ରୂପ ହବ କହିବା କଷ୍ଟକର। ତେଣୁ ଆମକୁ ଏବେଠୁ ଚେଷ୍ଟା କରିବା ଦରକାର କେମିତି ଆମେ ସଂକ୍ରମଣ ଉପରେ ରୋକ ଲଗେଇ ପାରିବା, ଚେନ୍ କେମିତି ବ୍ରେକ୍ ଲଗେଇ ପାରିବା, ସେଇଟା ସବୁଠୁ ମୁଖ୍ୟ କଥା। ତେଣୁ ଯେମିତି ଆଗକୁ ଯାହା ପାର୍ବଣ ଋତୁ ଅଛି କିମ୍ବା ଯାହା ବି ଯୋଉଠି ବି ଲୋକ ଅତ୍ୟଧିକ ରୁଣ୍ଡ ହବାର ରହୁଛି, ଚାନ୍ସ ରହୁଛି କିମ୍ବା ଜନସମାବେଶ ଚାନ୍ସ ରହୁଛି, ଆମକୁ ଏବେଠୁ ପ୍ରୋଟୋକଲ ଫଲୋ କରିବାକୁ ପଡିବ, ଗାଇଡଲାଇନ୍ସ ଫଲୋ କରିବାକୁ ପଡିବ। ମୁଖ୍ୟତଃ ମୁଁ କହିବି ମାସ୍କକୁ କମ୍ପଲସରି କରିଦେବାକୁ ପଡିବ। ଯେମିତି ଅନ୍ୟାନ୍ୟ ରାଜ୍ୟରେ ମହାରାଷ୍ଟ୍ର କିମ୍ବା କର୍ଣ୍ଣାଟକ ମାସ୍କ କମ୍ପଲସରି ହେଲାଣି, ଆମ ଓଡିଶା ପରିପ୍ରେକ୍ଷୀରେ ବି ସରକାରଙ୍କୁ ଏବେଠୁ ତତ୍ପର ହବାକୁ ପଡିବ, କାହିଁକିନା 40 ଉପରେ ସଂଖ୍ୟା ମାନେ ନିହାତି ଭାବେ ଚିନ୍ତାର ବିଷୟ ଏବଂ ଏ ସଂଖ୍ୟା ହୁଏତ ଆଗକୁ ବୃଦ୍ଧି ପାଇପାରେ। ତେଣୁ ଏବେଠୁ କୋଭିଡ ପ୍ରୋଟୋକଲ ହଉଛି ସବୁଠୁ ମୁଖ୍ୟ ଜିନିଷ କିମ୍ବା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ରହିଲା ସର୍ଭେଲାନ୍ସ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ଟ୍ରାକିଂ, ସେ ସବୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଆହୁରି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆମେ ଭୁଲି ଯାଉଛେ, କୋଭିଡର ବୁଷ୍ଟର ଡୋଜ, ଯୋଉଟା କି ଆମେ ପ୍ରଥମ ଦିଟା ଡୋଜ ଯେମିତି ଆମେ ଆଗ୍ରହ ସହିତ ନଉଥିଲେ, ବୁଷ୍ଟର ଡୋଜ ନେବାରେ ଆମେ ବହୁତ ଅବହେଳା କରିଦେଇଛେ, ଯୋଉଟା କି ନୂଆ ନୂଆ ଭ୍ୟାରିଆଣ୍ଟକୁ ସୁଯୋଗ ଦଉଛି କି ଅଧିକରୁ ଅଧିକା ଲୋକଙ୍କୁ ସଂକ୍ରମିତ କରିବା ପାଇଁ। ତେଣୁ ବୁଷ୍ଟର ଡୋଜ ନେବା ପାଇଁ ଆମେ ଯଥାଶୀଘ୍ର ଆଗକୁ ମାଡି ଆସିବା, ବୁଷ୍ଟର ଡୋଜ କମ୍ପ୍ଲିଟ କରିବା। ଆମେ ଯଦି ବୁଷ୍ଟର ଡୋଜ ନେଇଯିବା, ଯଦିଓ ସଂଖ୍ୟା ବୃଦ୍ଧି ପାଏ, ନିହାତି ଭାବରେ ଆମେ ତୃତୀୟ ଲହରୀ ଜାଣି ସାରିଛେ ଓମିକ୍ରନ ଲହରୀ, ଯେ ଆମେ ଟୀକା ନେବା ଦ୍ଵାରା କେମିତି ଆମେ ଯଦିଓ ସଂକ୍ରମଣ ବୃଦ୍ଧି ପାଏ, କେମିତି ଯୋଉ ରୋଗର ଭୟାବହତା କିମ୍ବା ସିରିୟସନେସ୍ ଆମେ କେତେ ମାତ୍ରା ଅଟକେଇ ପାରିଛେ। ତେଣୁ ସେଥିପାଇଁ ଏବେ ଗୁରୁତ୍ୱ ଦେବା ନିହାତି ଦରକାର। ବିଭିନ୍ନ ଦିଗରୁ ଯଦି ଆମେ
କିନ୍ତୁ ଯଦି ସଚେତନତା କଥା କହିବା ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ଆମେ ସଚେତନତା ସେଇ ତୁଳନାରେ ଦେଖିବାକୁ ମିଳୁନାହିଁ ବର୍ତ୍ତମାନ।
ସେଇଟା ହିଁ ସବୁଠୁ ଚିନ୍ତାର ବିଷୟ। ଯେହେତୁ ଲୋକ ସଚେତନ ନାହାନ୍ତି କିମ୍ବା ସେମାନେ ମାସ୍କ ପିନ୍ଧୁନାହାନ୍ତି, କୋଭିଡ ପ୍ରୋଟୋକଲ ମାନୁନାହାନ୍ତି, ସେଇଥିପାଇଁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ଅଲରେଡି 5-7 ଦିନ ଆଗରୁ ଆମ ଦେଶରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲାଣି। ସେତେବେଳଠୁ ହିଁ ସମସ୍ତଙ୍କୁ ସତର୍କ କରାଯାଇଛି ଯେ ଯେହେତୁ ବାହାର ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ଆମକୁ ଏବେଠୁ ପ୍ରସ୍ତୁତ ହବାକୁ ପଡିବ। ତେଣୁ ସେଇ ଭୁଲ ପାଇଁ ଆଜି ଦେଶରେ ପୁଣି 12,000, କାଲିକି 15,000 ନ ହବ ବୋଲି କହିହବନି। ଏବଂ ଆମ ରାଜ୍ୟରେ ଆଜି 40 ଅଛି, କାଲିକି 100, 200 ପୁଣି ବୃଦ୍ଧି ପାଇବନି ବୋଲି କହିବା ବି କଷ୍ଟକର। ତେଣୁ ଆମର ସଚେତନତା ହିଁ ଯେତେବେଳେ ଗୋଟେ ଆଲାରାମ ସିଚୁଏସନ ଆସିଗଲାଣି ଯେ ଯେହେତୁ ଗୋଟେ ଲହରୀ କିମ୍ବା ସଂକ୍ରମଣ ପିକ୍ ବଢିବା ଆରମ୍ଭ ହେଲାଣି, ଗୋଟେ ପଦଧ୍ୱନି ଆରମ୍ଭ ହେଇଗଲାଣି, ସେବେଠୁ ଆମେ ସଚେତନ ହେଇଯିବା ନିହାତି ଦରକାର। ଏବଂ ବିଗତ 3-3ଟା ଲହରୀ ଆମେ ସେୟା ହିଁ ଭୁଲ କରିଛେ ଯେ ଆମେ ଅପେକ୍ଷା କରୁଛେ କେତେବେଳେ ବଢିବ, କେତେବେଳେ ଅଧିକା ସଂକ୍ରମିତ ହେବେ, ତାପରେ ହିଁ ଆମେ ପ୍ରୋଟୋକଲ ଫଲୋ କରୁଛେ କିମ୍ବା ଗାଇଡଲାଇନ୍ସ ଫଲୋ କରୁଛେ। କିନ୍ତୁ ଆମେ ବୁଝିପାରୁନେ, ଆମକୁ ଏବେଠୁ ହିଁ ପ୍ରୋଟୋକଲ ଫଲୋ କରିବାକୁ ପଡିବ।
ଡକ୍ଟର ଚୌଧୁରୀ, ଯାହା ଆପଣ କହିଲେ କି ଏଇ କରୋନା ଏଥର ଏତେଟା ଘାତକ ହେବ ନାହିଁ, ତ କେତେ ସଂକ୍ରମଣର ଚାନ୍ସେସ୍ ରହୁଛି? ଡେଥ୍ ରେଟ୍ କେସ୍ ରହିବ ନା ନାହିଁ, ଆଶଙ୍କା ରହୁଛି ନା ନାହିଁ?
ଦେଖନ୍ତୁ, ଯଦି ଆମେ ଡେଥ୍ କଥା କହିବା, ହସ୍ପିଟାଲାଇଜେସନ କଥା କହିବା, ସେଇଟା ତ ବହୁତ ମାତ୍ରାରେ କମ ହିଁ ରହିବ। କାହିଁକିନା ଆମେ ଅଲରେଡି ତୃତୀୟ ଲହରୀ ଦେଖି ସାରିଛୁ। ଓମିକ୍ରନ୍ ଯେତେବେଳେ BA.2 କିମ୍ବା B1 ଭ୍ୟାରିଏଣ୍ଟରେ ଆମେ ଲଢେଇ କରୁଥିଲେ, ଯଦିଓ ପିକ୍ 4 ଲକ୍ଷ ଉପରେ କ୍ରସ୍ କରିସାରିଥିଲା, କିନ୍ତୁ ଲୋକ ଏତେ ମୃତ୍ୟୁବରଣ କଲେନି କିମ୍ବା ଏତେ ହସ୍ପିଟାଲାଇଜେସନ ହେଲେନି, ଯେହେତୁ ଆମେ ଟୀକା ନେଇସାରିଥିଲେ। ତେଣୁ ଆମ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ ଅଲରେଡି ଦୁଇଟା ଟୀକା ନେଇଛେ, ବୁଷ୍ଟର ଡୋଜ ଆରମ୍ଭ କଲେଣି ଏବଂ ନ୍ୟାଚୁରାଲ ଇମ୍ୟୁନିଟି ଆମ ପାଖରେ ବହୁତ ଅଛି। ଏବଂ ଇଏ ବି ଯୋଉ ଭ୍ୟାରିଏଣ୍ଟ ଆସିଛି BA.4 BA.5, ଯଦି ଆମେ ଦେଖିବା BA.4 BA.5 ପାଇଁ ଯୋଉଠି ବି ଲହରୀ ଆସିଛି, ସାଉଥ ଆଫ୍ରିକା କଥା କୁହନ୍ତୁ, କୋରିଆ କଥା କୁହନ୍ତୁ, ୟୁରୋପ କଥା କୁହନ୍ତୁ, ତ ସେଠି ଏତେ ଘାତକ ହେଇନାହିଁ। ଯଦିଓ ସଂକ୍ରମଣ ସଂଖ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଇଛି, ଯେହେତୁ ଏଇଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ତେଣୁ ସଂକ୍ରମଣ ସଂଖ୍ୟା ଅଧିକ ଅଛି, କିନ୍ତୁ ଲୋକ ଏତେ ଘାତକ କିମ୍ବା ହସ୍ପିଟାଲାଇଜ ହେଇନାହାନ୍ତି। ତେଣୁ ଏତେ ଘାତକ ହେଲା ଭଳିଆ ଲାଗୁନାହିଁ। କିନ୍ତୁ ମୁଁ ଆଗରୁ ବି କହିଛି ଯେ ଯେତେବେଳେ ଗୋଟେ ଭ୍ୟାରିଆଣ୍ଟ ଆସେ, ବିଭିନ୍ନ ଭ୍ୟାରିଆଣ୍ଟ ବିଭିନ୍ନ ଜାଗାରେ ବିଭିନ୍ନ ରୂପ ନିଏ। ଗୋଟେ ଭ୍ୟାରିଆଣ୍ଟ ସାଉଥ ଆଫ୍ରିକାରେ ଗୋଟେ ମାଇଲ୍ଡ ରୂପ କିମ୍ବା ମାଇଲ୍ଡ ୱେଭ୍ ତିଆରି କରିଛି ମାନେ ଭାରତରେ ସେଇଟା ଅତ୍ୟନ୍ତ ମାଇଲ୍ଡ ରହିବ ବୋଲି କହିହବନି। ତେଣୁ ଆମକୁ ଯାହା ବି ହେଲେ ସଂକ୍ରମଣ ଚେନ୍ ଉପରେ ରୋକ ଲଗେଇବାକୁ ପଡିବ। ଏବଂ ଯେତେବେଳେ ଲୋକ ସଂକ୍ରମିତ ହୁଅନ୍ତି, ସଂଖ୍ୟାଟା ବହୁତ ବୃଦ୍ଧି ପାଏ, ତ ଆମେ ଜାଣିପାରିବାନି କୋଉ ଲୋକ ତା ଭିତରେ କିଏ କୋମରବିଡ ଥିବ, କିଏ ଟିକେ କାହାର ବିଭିନ୍ନ ପ୍ରକାର ଅଲଗା ଇମ୍ୟୁନିଟି କମ ଥିବ, ସିଏ ବି ହୁଏତ ସିରିୟସ ହେଇପାରେ। ତେଣୁ ଆମକୁ ସବୁ ଦିଗ ପ୍ରତି ଦେଖିବାକୁ ପଡିବ। ତେଣୁ ଆମେ ଯଦି ସବୁ ଦିଗରୁ ଆଲୋଚନା କରିବା, ଆମର ପ୍ରଥମ ଏମ ହବା ଦରକାର ଯେ ଚେନ୍ କେମିତି ବ୍ରେକ୍ ହବ ଏବଂ ତା ପାଇଁ ମୁଖ୍ୟ ହଉଛି ଆମର ସଚେତନତା କିମ୍ବା କୋଭିଡ
ସଚେତନତା ହିଁ ଗୋଟିଏ ମାଧ୍ୟମ, ଯାହା ଆପଣ ଡକ୍ଟର ଚୌଧୁରୀ କହୁଛନ୍ତି, ଏବଂ ଏ ସମୟରେ ସମସ୍ତଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଥିଲେ। ତେବେ ଦେଶରେ ଯେଉଁଭଳି ଭାବରେ କରୋନା ଟେନସନ ବଢାଉଛି, ଗୋଟିଏ ଦିନରେ 12,000 ପଜିଟିଭ ସଂଖ୍ୟା ରହିଛନ୍ତି। 24 ଘଣ୍ଟା ଭିତରେ 12,213 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ଜୀବନ ଯାଇଛି। ତେବେ କରୋନା ସକ୍ରିୟ ସଂଖ୍ୟା ବର୍ତ୍ତମାନ 58,215 ଏବଂ 109 ଦିନ ପରେ ଟପିଛି 10,000 ସଂକ୍ରମଣ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7,624 ଜଣ। ଦିଲ୍ଲୀ, ମହାରାଷ୍ଟ୍ରରୁ ସର୍ବାଧିକ ସଂକ୍ରମିତ ବାହାରୁଥିବା ବେଳେ ଦୈନିକ ପଜିଟିଭିଟି ରେଟ୍ ରହିଛି 2.35%। ଗତକାଲି ତୁଳନାରେ 40% ବାହାରିଛନ୍ତି। ତେବେ ବୁଧବାର 8,822 ଜଣ ପଜିଟିଭ ଥିଲେ। ମହାରାଷ୍ଟ୍ରରୁ ଦିନକରେ 4,024 ଜଣ ସଂକ୍ରମିତ ହୋଇଥିଲେ। ଦିନକ ତୁଳନାରେ 36% ଯାହା ଅଧିକ ହୋଇଛି।